ଆଜି ଜାଣିବା। 1. ନାଥପା ଝାକ୍ରି ପାୱାର ପ୍ରୋଜେକ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହିମାଚଳ ପ୍ରଦେଶ। ମେକମୋହନ ରେଖା କେଉଁ ଦେଶର ବାଉଣ୍ଡ୍ରିକୁ କୁହାଯାଏ? ଉତ୍ତର ଭାରତ ଏବଂ ଚୀନ। କେଉଁ ମହାସାଗରର ମହାସାଗରୀୟ ଧାରା ଦିଗରେ ବର୍ଷକୁ ଦୁଇଥର ପରିବର୍ତ୍ତନ ହୋଇଥାଏ? ଉତ୍ତର ହିନ୍ଦ ମହାସାଗର। ବୁଧ ଗ୍ରହ ସୂର୍ଯ୍ୟର ଏକ ବାର ପରିକ୍ରମା କରିବା ପାଇଁ କେତେ ସମୟ ନେଇଥାଏ? ଉତ୍ତର 88 ଦିନ। ଭିକ୍ଟୋରିଆ ପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ଜମ୍ବେବି ନଦୀ ଉପରେ। କପିଳଧାରା ପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ଗୋଦାବରୀ ନଦୀ ଉପରେ ଅବସ୍ଥିତ।
ପଙ୍ଗ ଡ୍ୟାମ୍ କେଉଁ
ଉତ୍ତର ବ୍ୟାସ ନଦୀ। ଓଡ଼ିଶା ସହ କେତୋଟି ରାଜ୍ୟର ସୀମାକୁ ସେୟାର କରିଥାଏ? ଉତ୍ତର ଚାରୋଟି। ସବୁଜ ଗୃହ ପ୍ରଭାବର ପ୍ରମୁଖ ରୂପରେ କେଉଁ ଗ୍ୟାସ୍ ସବୁଠାରୁ ପ୍ରମୁଖ ଅଟେ? ଉତ୍ତର କାର୍ବନ ଡାଇଅକ୍ସାଇଡ୍। ନେତାଦେବୀ ପର୍ବତ ଶିଖର କେଉଁଠି ଅବସ୍ଥିତ? ଉତ୍ତର ହିମାଳୟଠାରେ ଅବସ୍ଥିତ। Thanks for watching. Please subscribe and like my channel.